ପଞ୍ଜାବ ପଠାନକୋଟରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରହାର। ନିର୍ବାଚନୀ ସଭାରେ କହିଲେ, ବିଜେପି ସରକାରକୁ ଆସିବା ପରେ ଦିଲ୍ଲୀର ରିମୋଟ କଣ୍ଟ୍ରୋଲ ପରିବାର ହୋଇଛି ସଫା। ପ୍ରିୟଙ୍କାଙ୍କ କଡ଼ା ଜବାବ, କ୍ଷମତାକୁ ବିଜେପି କିମ୍ବା ଆପ୍ ଆସିଲେ ଦିଲ୍ଲୀରେ ରହିବ କଣ୍ଟ୍ରୋଲ। ସରିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ, ପ୍ରାୟ 70% ମତଦାନ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା, ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ 15ଟି ବୁଥରେ ମତଦାନ ବାଧାପ୍ରାପ୍ତ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ଭୋଟ ଗ୍ରହଣ ସ୍ଥଗିତ। ଥମୁନି ହିଜାବ ବିବାଦ। କର୍ଣ୍ଣାଟକରେ କଲେଜ ଖୋଲିବା ପରେ ଉତ୍ତେଜନା। ହିଜାବ ପିନ୍ଧିବା ଜିଦ୍ରେ ଅଟଳ ଛାତ୍ରୀ, କଲେଜ ବନ୍ଦ। ସେପଟେ ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା ହଟ୍ଟଗୋଳ, ହାଇକୋର୍ଟରେ ବି ଶୁଣାଣି। ୟୁକ୍ରେନ୍ ସୀମାରୁ ହଟୁଛି ରୁଷ ସେନା, ତଥାପି ଟଳିନି ଯୁଦ୍ଧ ଆଶଙ୍କା। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଲେ, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ପୁଟିନ। ସେନା ଗତିବିଧି ଉପରେ ନାଟୋର କଡ଼ା ନଜର। ଭ୍ଲାଦିମିର କହିଲେ, ରୁଷ ଚାହେଁନି ଯୁଦ୍ଧ, ୟୁକ୍ରେନ୍କୁ କରା ନଯାଉ ନାଟୋରେ ସାମିଲ। ବଲିଉଡକୁ ଶୋକ ସାଗରରେ ଭସାଇ ଦେଇ ଚାଲିଗଲେ ଡିସ୍କୋ କିଙ୍ଗ ବପ୍ପି ଲହରୀ। 69 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଫିଲ୍ମ ଓ ସଙ୍ଗୀତ ଜଗତ ସ୍ତବ୍ଧ। ଆସନ୍ତାକାଲି ହେବ ଶେଷକୃତ୍ୟ। କୋଲକାତାରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20। ଭାରତ ଆଗରେ 158 ରନ୍ର ଟାର୍ଗେଟ ରଖିଲା ଇଣ୍ଡିଜ୍। ନିକୋଲାସ ପୁରନଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ 157 ରନ୍ କଲା ୱେଷ୍ଟଇଣ୍ଡିଜ୍।